ଏତେ ସୁନ୍ଦର ରୂପ ଯୌବନ, ପୁଣି ଏ ଯତି ବେଶ, କି ଆଶ୍ଚର୍ଯ୍ୟ କଥା! ତତେ କିଏ କଲା ବନ ଚାରିରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ହଁ, ତୋ ରୂପ ଦେଖିଲେ ପାଷାଣ ତରଳେ, ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ।
କଣ କହୁଛ ସୁନ୍ଦରୀ? ନା ସୁନ୍ଦରୀ, ନା।
ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ସ୍ୱର, ମନ ହୁଏ ଅସ୍ଥିର, ହଁ, ମାରୁଛି କାମ ସ୍ୱର, ମନ ହୁଏ ଅସ୍ଥିର, ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ହେ ବୀର ଯୁବକ, ଏତେ ସୁନ୍ଦର ରୂପ ଯୌବନ, ପୁଣି ଏ ଯତିବେଶ।
ହେ ସୁନ୍ଦରୀ,
ଯତିବେଶ ଦେଖିନା ମନରେ ଆଶଙ୍କା ଉପୁଜୁଛି। ହଁ, ଖୋଲି କହିଲେ ମନର ସନ୍ଦେହ ଚାଲିଯିବ।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ହୋଇ ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନ ଘରକୁ ପଠାଇଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ! ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ। କାହିଁକି ଜାଣିଛୁ ସୁନ୍ଦରୀ? ମୁଁ ହଉଛି ବିବାହିତ। ଉର୍ମିଳା ପରି ପତ୍ନୀ ଥାଉଁ ଥାଉଁ ତତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ ନା, କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ 14 ବର୍ଷ ବନବାସ ପାଇଁ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗୋ ଜାଣ ଗୋ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ସୁନ୍ଦରୀ। ବିନୟ କହୁଛି ବାରେ, ଫେରି ଯା ସୁନ୍ଦରୀ ନିଜ ବାସରେ ଗୋ ନାରୀ ରତନ। କହେ ଦୀନହୀନ ଜନ ଗୋ ନାରୀ ରତନ। ବୁଝିଲୁ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ। ଅଗୋ ଶ୍ରୀରାମଚନ୍ଦ୍ରଙ୍କ ମୁଁ କିଣା ଦାସ ଜନ ଗୋ, ଦାସ ଜନ, ଦାସ ଜନ। ଅଗୋ ଦାସର ଭାରିଯା କେମେ ହୋଇବୁ ତୁ ଦାସୀ ଗୋ, କେମେ ଦାସୀ, କେମେ ଦାସୀ। ଅଗୋ ଏ ତୋହର ମନକୁ ବିଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ। ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ। ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ, କି ସୁଖ ପାଇବୁ?
ଏ କି ଆଶ୍ଚର୍ଯ୍ୟ କଥା!
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନୁହଇ ଭାଜନ। ଚଲ ଏବେ ସୁନ୍ଦରୀ ଗୋ, ଚଲ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ, କରପତ୍ର ଯୋଡ଼ି କହେ ସଦାଶିବ ବଚ। ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ।